ତ ସବୁ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ପଳେଇ ଆସିଛି। ଜିଡି ଆର୍ମିର ଯେଉଁ ଜେନେରାଲ ଡ୍ୟୁଟି, ସେଇଟା ପଳେଇ ଆସିଛି। ବହୁତ ବଢ଼ିଆ ପୋଷ୍ଟ ମଧ୍ୟ ଆସିଛି ଆଉ ସ୍ୟାଲେରୀ ମଧ୍ୟ ଆସିଛି। ଆଉ ବହୁତ ବଢ଼ିଆ କଥା କି ତୁମେ ଫାଷ୍ଟ ଏଥିରେ ଫିଜିକାଲ୍ ଦେବ ଆଉ ତୁମେ ତୁମର ମେଡ଼ିକାଲ ଦେବ, ତାପରେ ଯାଇକି ତୁମେ ତୁମର ରିଟିନ୍ ଏକ୍ଜାମ୍ ଦେବ। ସେ ରିଟିନ୍ ଏକ୍ଜାମ୍ ବିଷୟରେ ଚିନ୍ତା କରନି। ଫାଷ୍ଟ ତୁମେ ଏଇ ଯେଉଁ ଫିଜିକାଲ୍ ଆଉ ମେଡ଼ିକାଲ ବିଷୟରେ ଚିନ୍ତା କର, ସେଇଟା କେମିତି ପାର କରିବ। ଚାଲନ୍ତୁ, ଫୁଲ୍ ଡିଟେଲ୍ସ ମୁଁ ତୁମକୁ ଦେଖାଇ ଦେଉଛି ସେ କ'ଣ ରହିଛି ଆଉ କେତୋଟି କ'ଣ ପୋଷ୍ଟ ରହିଛି। ଇଣ୍ଟ୍ରୋଡକ୍ସନ୍ ଏଇଟା ଅଛି, ଏଇଟା ତୁମେ ଚାହିଁଲେ ପଢ଼ିପାରିବ। ମୁଁ ବାସ୍ ସର୍ଟକଟ୍ରେ କହିଦେଉଛି କି ଏଇଟାରେ କ'ଣ ଅଛି। ଏଇଟାରେ କ'ଣ ଅଛି? ଆର୍ମିର ଜେନେରାଲ ଡ୍ୟୁଟି ହେଉଛି ହରିୟାଣା ଆଉ ଦିଲ୍ଲୀରେ, ଯେଉଁଠି ରାଲି, ବଡ଼ ବିଶାଳ ରାଲି ହେବ। କେଉଁଠି କେଉଁଠି ହେବ ମଧ୍ୟ ମୁଁ ତୁମକୁ କହିଦେବି। ଆଉ ଏଇଟା ଚାଲିବ 28 ନମ୍ବର ନଭେମ୍ବରରୁ, ମାନେ ଆଗ ମାସରୁ, ଆଉ ଡିସେମ୍ବର 10 ଯାଏଁ ଚାଲିବ ଏଇ ବର୍ଷ 2025ର। ତ ସ୍ୟାଲେରୀ ଫ୍ୟାଲେରୀ ବି କେତେ କ'ଣ ରହିବ, ଫାଷ୍ଟ ଦେଖିଦେବା। ପୋଷ୍ଟ ନେମ୍ ହେଲା କ'ଣ? ଜିଡି କହୁଥିଲି, ଜେନେରାଲ ଡ୍ୟୁଟି। ଆଉ ଭ୍ୟାକେନ୍ସି ବାହାରିଛି କେତେଟା? ବହୁତ କମ୍ ଭ୍ୟାକେନ୍ସି ମଧ୍ୟ ଦେଇଛି ସରକାର, 716। ସହଜ ତ ବହୁତ ଦିନ ପରେ ଦେଉଛି, ପୁଣି କମ୍ କମ୍ ଭ୍ୟାକେନ୍ସି ଦେଉଛି। ଆଉ salary as per regular army, ଯେମିତି ରେଗୁଲାର ଆର୍ମି ମ୍ୟାନ୍ ପାଆନ୍ତି, ସେଇଭଳିଆ ତୁମକୁ ସ୍ୟାଲେରୀ ଭାବରେ ମିଳିବ। ଆଉ ର୍ୟାଲି ଜୋନ୍, ଫାଷ୍ଟ ଜୋନ୍ଟା କେଉଁଠି ଅଛି? ଦିଲ୍ଲୀରେ। ଫାଷ୍ଟ ଜୋନ୍ଟା ଦିଲ୍ଲୀରେ ଅଛି, ଏ ତ ଦିଲ୍ଲୀରେ। ଆଉ ଏଇଟା ଚାଲିବ 28 ନଭେମ୍ବରରୁ 10 ଡିସେମ୍ବର 2025। ଆଉ ଏଥିରେ ଆପ୍ଲିକେସନ୍ ଯେଉଁ ତୁମେ ଆପ୍ଲାଏ କରୁଛ, ଏଇଟା ହେଲା ଡାଇରେକ୍ଟ ରାଲିରେ ଯିଏ ପାର୍ଟିସିପେସନ୍ କରିବ, ସେ ହିଁ ଆପ୍ଲାଏ କରିବ, ବୁଝିପାରିଲ ନା? ତାହେଲେ ଯାଇକି ତୁମେ ସେ ରାଲିରେ ଯଦି ଦୌଡ଼ିଲ, ଦୌଡ଼ିକି ତୁମେ ସେଠି ପାସ୍ ହେଇଗଲ, ତାପରେ ତୁମକୁ ଡାକିବେ ମେଡ଼ିକାଲ ପାଇଁ। ମେଡ଼ିକାଲରୁ ଯେତେବେଳେ ତୁମେ ଯାଇବ, ତାପରେ ତୁମକୁ ଡାକିବେ ରିଟେନ୍ ପାଇଁ, ବୁଝିପାରିଲ ନା? ତାପରେ ଦେଖ କ'ଣ ରହିଛି। ଏରେ ଛାଡ଼, ଭ୍ୟାକେନ୍ସି ତ କହିଲି 716ଟା। ଫାଷ୍ଟ ଜୋନ୍ଟା ହେଲା ଦିଲ୍ଲୀ। ଆଉ ଏଥିରେ କ'ଣ ମାଗୁଛି? ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି 10th matriculation, ବାସ୍ 10th pass ହୋଇଥିବା ଦରକାର। ଆଉ ଏଇଟା ଗୋଟେ ତ ଆଡ଼୍ କରିଛି କି they need minimum 45%, ମାନେ ପ୍ଲସ୍ ଟୁରେ କେତେ 45%। ଟୋଟାଲ୍ ରହୁଛି ତୁମର 600, 600ରୁ ତୁମେ ତୁମର 45% ରଖିଥିବା ଦରକାର, ଯାହାକି 200 250 ପାଖାପାଖି ହେବ। ସେଇ 180 ପାଖାପାଖି ରଖିଥିବା ଦରକାର। ଆଉ କ'ଣ ହେଲା ନା, 180 ରଖିଥିବ ଯେ, କିନ୍ତୁ ତା ସହିତ ତୁମର ସବୁ ସବଜେକ୍ଟ ଯେଉଁ ବି ରହିଛି, MIL, English, ଆଉ କ'ଣ ମ୍ୟାଥ୍, ସାଇନ୍ସ, ସୋସିଆଲ୍ ସାଇନ୍ସ, ଏଥିରେ ସବୁଥିରେ ତୁମର 33% ରହିଥିବ, ମାନେ 100ରୁ 33 ଉପରେ ସବୁ ରହିଥିବା ଦରକାର। ତାହେଲେ ଯାଇକି ତୁମେ ଏଇ ଡକୁମେଣ୍ଟ ଯେତେବେଳେ ମାଗିବେ, ତାହେଲେ ତୁମେ ଯଦି ଏଇଟା ଦେଖିପାରିବ, ତାହେଲେ ତୁମେ ତୁମର ଏଲିଜିବଲ୍ ହେଇପାରିବ। ତାପରେ ଆଉ ଗୋଟେ କ'ଣ ଦେଖିବା। ତାପରେ ଏଜ୍ ଲିମିଟ୍ କେତେ ରହିଛି? 18ରୁ 42 ବର୍ଷ ମଧ୍ୟ ରହିଛି। ଆଉ this wide bracket unique feature for territorial army, 18ରୁ 42 ବହୁତ ବର୍ଷ ମଧ୍ୟ ଦେଇଛି ପିଲାମାନେ। ଏଇ ବର୍ଷ ଯେଉଁମାନେ +2 ନୂଆ ନୂଆ ପାସ୍ କରିଥିବେ, ସେମାନେ ପକାଇ ପାରିବେ ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ ଦେଇଛନ୍ତି, ତିଆରି କରୁଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍। ତ ତାପରେ ଦେଖନ୍ତୁ, ତାପରେ ଫିଜିକାଲ୍ ଯେତେବେଳେ ହେବ, କ'ଣ ମାଗିବ କି ତୁମର ହାଇଟ୍ 160 ସେଣ୍ଟିମିଟର ହୋଇଥିବା ଦରକାର ମିନିମମ୍, ତ 50 କେଜି ହେଇଥିବା ଦରକାର। ଆଉ ଛାତି ଯେଉଁ ଫୁଲଉଥିବ ତୁମର 77 ସେଣ୍ଟିମିଟର ହୋଇଥିବା ଦରକାର। ଆଉ ଯଦି ଛାତି ଯେତେବେଳେ ପୁରା ପୁରା ଏକ୍ସଟେନସନ୍ କରିବ, ତାଠୁ ଆଉ 5 ସେଣ୍ଟିମିଟର ବଢ଼ିବା ଦରକାର। ଆଉ candidates must physically and medically fit in all respect for selection, okay. ତାପରେ ଦେଖ, ଆଉ କ'ଣ ଏଥିରେ? ଆଉ ଏଥିରେ କ'ଣ ନୋଟିଫିକେସନ୍ ଆସିଛି? Selection process explain. Selection process territorial army GD is multi stage process. ସେଇଟା ହେଲା ମଲ୍ଟି ଷ୍ଟେଜ୍। ଭାବନି ଯେ ଗୋଟିଏ ଷ୍ଟେଜ୍ ମାନେ ସିଧା ପରୀକ୍ଷା ଦେଲ, ପଶିଲ। ଯେମିତି ପୋଷ୍ଟାଲ ଆସିଛି କି ପରୀକ୍ଷା ନାହିଁ, ତୁମେ ଡାଇରେକ୍ଟ ତୁମ ଏଥିରୁ ବାହାରିଛି, ତୁମ ଡିଷ୍ଟ୍ରିକ୍ଟରେ ଯଦି ଅଛି ଫାଙ୍କା, ତାହେଲେ ଯାଇକି ତୁମେ ଏଲିଜିବଲ୍ ହେଇପାରିବ। ଆଉ ଏଥିରେ ଗ୍ରାଜୁଏସନ୍ ମାଗୁଛି। The physical fitness, medical standards and knowledge of the candidate, ଏଇମାନଙ୍କୁ ସେ ନେଇବେ। ଆଉ ତୁମେ ଫାଷ୍ଟ ଫିଜିକାଲ୍, ତାପରେ ଦେଖ ସେ କେମିତି ଲେଖିଦେଇଛି, ଫାଷ୍ଟ ଫିଜିକାଲ୍ ଫିଟନେସ୍, ତାପରେ ମେଡ଼ିକାଲ୍, ତାପରେ ଯାଇକି ନଲେଜ୍। ମାନେ କ'ଣ? ତୁମର ଯେଉଁଟା ରିଟେନ୍ ଏକ୍ଜାମ୍ କରିବେ। ଆଉ ଫିଜିକାଲ୍ ଆଉ ମେଡ଼ିକାଲରେ କ'ଣ କରିବେ? The first stage physical and measurement test in rally site. ଯେତେବେଳେ ରାଲି ହେବ, ସେଇଟା ହେଲା ତୁମର ଅନଲାଇନ୍ ଆପ୍ଲିକେସନ୍ ଭଳିଆ। ଯେମିତି ତୁମେ ଅନଲାଇନ୍ ଆପ୍ଲିକେସନ୍ ଫିସ୍ ଦେଇ କର, ସେ ରାଲିରେ ଯାଇକି ତୁମେ ଦୌଡ଼ିବ, ମାନେ ସେଇଟା ତୁମର ଅନଲାଇନ୍ ଆପ୍ଲିକେସନ୍ ହେଲା। ଆଉ ଏଇଟା ହେଲା ବିନା ଫିସ୍ରେ ତୁମେ ଦେଖିପାରିବ। ଫିଜିକାଲଟା ଜାଣିପାରିଲ, ମେଡ଼ିକାଲଟା ଜାଣିପାରିଲ। ଆଉ ତାପରେ ରିଟେନ୍ ଏକ୍ଜାମ୍ଟା, କ୍ୟାଣ୍ଡିଡେଟ୍ ସକ୍ସେସଫୁଲି କ୍ଲିୟର୍ ବୋଥ୍। ଯେତେବେଳେ ତୁମେ ଫିଜିକାଲି ଆଉ ମେଡ଼ିକାଲଟାକୁ ତୁମେ କ୍ଲିୟର୍ କରିଦେବ, ତାହେଲେ ତୁମେ ଇଲିଜିବୁଲ୍ ହେବ ରିଟେନ୍ ଏକ୍ଜାମ୍ ପାଇଁ। ଆଉ the exact pattern test will be communicated to the eligible candidate at the rally venue. ମାନେ ତୁମେ ଯେତେବେଳେ ପୁରା ଏ ଦୁଇଟା ପାଇଁ ଇଲିଜିବୁଲ୍ ହେଇଯିବ, ତାହେଲେ ତୁମକୁ ଏଇ ଯେଉଁ ରିଟେନ୍ ଏକ୍ଜାମ୍ ପାଇଁ ସେ ତୁମକୁ କହିବେ କ'ଣ ତୁମର କ'ଣ ପାଟର୍ନ ରହୁଛି।
ଫାଷ୍ଟ ତୁମର କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ ରହୁଛି? ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟା ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ତୁମର ନାହିଁ ରେସିଡେଣ୍ଟ ସାର୍ଟିଫିକେଟ୍, ତାହେଲେ ମୋତେ ତଳେ ଯେଉଁ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ତୁମେ ସେଥିରେ ଡାଇରେକ୍ଟ ମେସେଜ୍ କରିପାରିବ। ନହେଲେ ତୁମକୁ ଗୋଟେ ନମ୍ବର ଦେଖାଉଥିଲେ, ତୁମେ ସେଇଥିରେ କହିପାରିବ, ମୁଁ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦେବି। ଅନଲାଇନ୍ ଆମର ବହୁତ ପିଲା କରୁଛନ୍ତି। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା ତୁମ ସରପଞ୍ଚ ବା ତୁମ ସ୍କୁଲ ପ୍ରିନ୍ସିପାଲ୍ ବା SS ଦ୍ୱାରା ଆପ୍ରୁଭ୍ ହୋଇଥିବ। ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ତୁମେ ଜେନେରାଲ୍ ନୁହେଁ। ଆଉ 20ଟା colour passport size photo, not computer prints, original 10th marksheet, ଯେଉଁଟା ତୁମେ କହୁଥିଲି 33%। ଆଉ ତୁମର ଆଧାର କାର୍ଡ଼ ଥିବା ଦରକାର କି ଆଉ ଫଟୋ, ପ୍ୟାନ୍ କାର୍ଡ଼ ଯଦି ଅଛି ତ ଭଲ କଥା। ଆଉ ଅନମ୍ୟାରେଡ଼୍ ଯଦି ଥିବ, ତାହେଲେ ତା'ର ଗୋଟେ ସରପଞ୍ଚଠୁ କି ମ୍ୟୁନିସିପାଲିଟିଠୁ ସାର୍ଟିଫିକେଟ୍ ଦରକାର। ଆଉ ଯଦି ମ୍ୟାରେଜ୍ ଅଛି, ତାହେଲେ ବି ସେଇଟା ଗୋଟେ ତହସିଲଦାର ନହେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯିଏ ତୁମର DM ଅଛନ୍ତି ଜିଲ୍ଲାରେ, ତାଙ୍କଠୁ ଆପ୍ରୁଭ୍ ହୋଇଥିବା ଦରକାର। ଆଉ ଏରା ସବୁ ଯାହା ବି ତୁମକୁ କହିଲି, ଏରା ସବୁ ଅରିଜିନାଲ୍ ତୁମେ ନେଇକି ଯିବ। ଆଉ you must report to the site, ମାନେ ସେଇ ରାଲି ରାତି 2ଟା ବା 2 AM on the scheduled. No entry will be permanent after 5ଟା, ମାନେ ସକାଳ 5ଟା ହେଇଗଲେ ତୁମକୁ ଆଉ ରାଲି ଭିତରକୁ ଏଣ୍ଟ୍ରି ହେବନି। ସେଥିପାଇଁ ସେଠି ଯାଇକି 2 ଦିନ ପୂର୍ବରୁ କି ଦିନ ପୂର୍ବରୁ ରହିବାକୁ ପଡ଼ିଥାଏ। ବହୁତ ପିଲା ମଧ୍ୟ ଯାଆନ୍ତି। ଆଉ ତୁମକୁ ତ କହିଦେଇଥିଲି, ରାଲି ଏତିକି ଡେଟ୍ରୁ ଆରମ୍ଭ ହେଉଛି, ଏତିକି ଡେଟ୍ରେ ଇଏ ହେଉଛି। ଆଉ ତୁମର ରାଲି କେଉଁଠି ଅଛି ତୁମକୁ କହିଥାନ୍ତି ନା, 28 ତାରିଖ ହେବ ରୋହଟକ କୁରୁକ୍ଷେତ୍ରରେ। ତାପରେ ହେବ 29 ତାରିଖ ହେବ ଜହାଜିର ପଲୱା ନହ, ତାପରେ ହେବ ସୋନିପତ ଅମ୍ବାଲା, ତାପରେ ଗୁରୁଗ୍ରାମ ରେୱାରୀ, ତାପରେ ଭିୱାନୀ, ଏଇଟା ହେଲା ୟମୁନା ନଗର, ଯେଉଁଟା 3 ଡିସେମ୍ବର ହେବ। ତାପରେ ଗୋଟେ ଗୋଟେ ଦେଖ କହିଦେଉଛି। ଚର୍ସି ଦାଦରୀ ସିରସା 4 ଡିସେମ୍ବର, ହିସାର ଫରିଦାବାଦ ସେଠି ମଧ୍ୟ ହେବ। ଆଉ ଜିନ୍ଦ, କର୍ନାଲ, ମେଘନାଥଗଡ଼, କୈଥାଲ, ପାନିପଟ, ଫରିଦାବାଦ, ଏଇଟା 9 ଡିସେମ୍ବରକୁ ହେବ। ଆଉ NCD ଯେଉଁଟା ଦିଲ୍ଲୀରେ ହେବ, ଏଇଟା 10 ଡିସେମ୍ବର, ଯେଉଁଟା ଲାଷ୍ଟ ଦିନ ହେବ। ଆଉ this is mention that, ତୁମକୁ କହୁଥିଲି ନା ବିନା ଫିସ୍ରେ, this is mention application no fee, ଦେଖିପାରୁଥିବେ ଜିରୋ ଲେଖିଛି, ଟୋଟାଲ୍ ଜିରୋ ହିଁ ଫି। ଆଉ ତୁମକୁ ଯଦି ଏଇଟା ଆପ୍ଲାଏ କରିବା, ଆପ୍ଲାଏ ତ କରିପାରିବନି, ଅନଲାଇନ୍ ଆପ୍ଲିକେସନ୍ ବାସ୍, ତାର ଯଦି ଲିଙ୍କଟା ଦରକାର, ତାହେଲେ ତୁମକୁ ଡେସ୍କ୍ରିପସନ୍ରେ ପାଇପାରିବ। ତ ରହୁଛି, ଫୁଲ୍ ଡିଟେଲ୍ସ ସହିତ ତୁମକୁ ମୁଁ କହିଦେଲି। ଆଉ ଯଦି ବି ତୁମର କିଛି ବି ଡାଉଟ୍ ରହୁଛି କି କେଉଁଠିକା ରିଲେଟେଡ଼୍ କ'ଣ କ'ଣ, ତାହେଲେ ତୁମେ ମୋତେ କମେଣ୍ଟ କରିପାରିବ, ମୁଁ ନିଶ୍ଚୟ ତୁମକୁ ଆନ୍ସର୍ ଦେବି। ଆଉ ତଳେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଏହାର PDFଟା ସେଇଠି ତୁମକୁ ମିଳିଯିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହୁଛୁ, ଜୟ ହିନ୍ଦ।